ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ତିନିଟି ଡିଭିଜନରେ ଗଣନା ଆରମ୍ଭ ହୋଇଛି। ଜଳଭଣ୍ଡାରର ହୀରାକୁଦ, ଝାରସୁଗୁଡ଼ା ଓ ସମ୍ବଲପୁର ଡିଭିଜନରେ ଏଥିପାଇଁ 72 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 21ଟି ସେକ୍ଟରରେ ପକ୍ଷୀ ଗଣନା କରାଯାଉଛି। ପ୍ରତି ସେକ୍ଟରରେ ଜଣେ ଲେଖାଏଁ ବିଶେଷଜ୍ଞ କର୍ମଚାରୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର, ଏନ୍ଜିଓ କର୍ମଚାରୀ ସାମିଲ ହୋଇଛନ୍ତି। ଏ ପକ୍ଷୀ ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲୁଛି। ଏଥର ଜଳଭଣ୍ଡାରରେ ପାଣି ପର୍ଯ୍ୟାପ୍ତ ଥିବାରୁ ପକ୍ଷୀ ସଂଖ୍ୟା ବଢ଼ିବାର ମଧ୍ୟ ଆଶା କରାଯାଉଛି। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତିନିଟି ଡିଭିଜନରେ କରାଯାଉଛି ପକ୍ଷୀ ଗଣନା। ହୀରାକୁଦ ଜଳଭଣ୍ଡାରରେ ଏଥର ଜଳ ଅଧିକ ଥିବାରୁ ଅଧିକ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବଢ଼ିଥାଇପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି। ଆଜି ଦିନ 11ଟା ସୁଦ୍ଧା ପକ୍ଷୀ ଗଣନା କାର୍ଯ୍ୟ ସରିବ। ତାପରେ ହୁଏତ ବାସ୍ତବ ଚିତ୍ର ସାମ୍ନାକୁ ଆସିବ ଯେ ଗତ ବର୍ଷଗୁଡ଼ିକ ତୁଳନାରେ ଏ ବର୍ଷ ହୀରାକୁଦରେ ପକ୍ଷୀଙ୍କର ସଂଖ୍ୟା ବଢ଼ିଛି ନା କମିଛି।